ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. I hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ବଡ଼ମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଚୁଡ଼ି କଲେକ୍ସନ୍ ଦେଖାଇବାକୁ ଯାଉଛି। ତା ପୂର୍ବରୁ କହିବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ନିହାତି ଭାବରେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଦେଖିବା ମୋ ଚୁଡ଼ି କଲେକ୍ସନ୍। ଚାଲନ୍ତୁ ଦେଖିବା ମୋର ଚୁଡ଼ି କଲେକ୍ସନ୍। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି ମୋ ଚୁଡ଼ି କଲେକ୍ସନ୍। ମୁଁ ଆପଣମାନଙ୍କୁ ପ୍ରଥମେ ରେଡ଼୍ରୁ ହିଁ ଦେଖାଉଛି, ଆଉ ଯେଉଁଟା କାଚ ଚୁଡ଼ି, ରେଡ଼୍ ହିଁ ମୋତେ ମୋର ଆକ୍ଚୁଆଲି ରେଡ଼୍ର ମାନେ ମୋତେ ବହୁତ ଫେଭରେଟ୍ ରେଡ଼୍ର। ଦେଖନ୍ତୁ, ଏଇଟା ପୁରା ପାଣି ଚୁଡ଼ି। ଟିକେ ପାଖକୁ ଆଣ। ଦେଖନ୍ତୁ, ରେଡ଼୍ ମୋର ବହୁତ ଫେଭରେଟ୍। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଲାଗିଯାଇଛି। ଦେଖନ୍ତୁ, ଗୋଟେ ଗଲା। ଦେଖନ୍ତୁ, ଇଏ ବି ଗୋଟେ ଷ୍ଟୋନ୍ କାମ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ବି ରେଡ଼୍। ମୋତେ ପ୍ରାୟ ରେଡ଼୍ ହିଁ ପସନ୍ଦ ଚୁଡ଼ି ଉପରେ ରେଡ଼୍ ରେଡ଼୍। ଦେଖିପାରୁଥିବେ, ଏ ବି ଷ୍ଟୋନ୍ ଚୁଡ଼ି। ତ ଦେଖନ୍ତୁ, ମୁଁ ଶିରିଡ଼ି ସାଇ ଯାଇଥିଲି, ସେ ବ୍ଲଗ୍ ମୁଁ ଆପଣମାନଙ୍କ ସହ ସେୟାର କରିନି, ଆଗକୁ ଆଣିବି। ଦେଖନ୍ତୁ, ଏଇଟା ମୁଁ ଶିରିଡ଼ି ସାଇ ଯାଇଥିଲି, ଚୁଡ଼ି ଆଣିଛି। ଦେଖିପାରୁଥିବେ, ରେଡ଼୍ ହେଇଛି, ଏମିତି କାମ ହେଇଛି। ଆଉ ଟିକେ ପାଖକୁ ଆଣ। ଦେଖିପାରୁଥିବେ, ଏମିତି ହେଇଗଲା। ଦେଖନ୍ତୁ, ଏମିତି ବି ରେଡ଼୍। ପ୍ରାୟ ମୋର ରେଡ଼୍। ଆପଣ ଭାବୁଥିବେ ପ୍ରାୟ ରେଡ଼୍ ରେଡ଼୍, ଆକ୍ଚୁଆଲି ମୋତେ ରେଡ଼୍ ଚୁଡ଼ି ବହୁତ ହି ବଢ଼ିଆ ଲାଗେ। ଦେଖିପାରୁଥିବେ ଏମିତି। ଇଏ ବି ଦେଖନ୍ତୁ, ଇଏ ବି ଯେଉଁ ଶିରିଡ଼ି ସାଇ ଯାଇଥିଲୁ, ଏଇଟା ବି ମୁଁ ଆଣିଛି। ଦେଖନ୍ତୁ, ଏମିତି ଏ ବି ରେଡ଼୍ରେ ଏମିତି କାମ ହେଇଛି। ଆଉ ତଳେ ଦେଖନ୍ତୁ, ଏଇଟା ଜଉ ଚୁଡ଼ି ଭଳି ଏମିତି ଦେଖିପାରୁଥିବେ। ଦେଖନ୍ତୁ, ଆଉ ଦେଖନ୍ତୁ, ଇଏ ଗୋଟେ ଚୁଡ଼ି, ରେଡ଼୍ ନୁହଁ, ଏଇଟା ପର୍ପଲ୍ କଲର୍। ପର୍ପଲ୍ କଲର୍ର ପିଙ୍କ କଲର୍ ରୋଜ୍ ଅଛି ଆଉ ଷ୍ଟୋନ୍ ଅଛି। ଦେଖନ୍ତୁ, କେମିତି ଲାଗୁଛି ଜଣେଇବେ। ଦେଖନ୍ତୁ, ଏଇ ଦେଖନ୍ତୁ, ମୋର ଏମିତି ଶାଢ଼ୀ ଅଛି, ତାର ମ୍ୟାଚ୍ କରିକି ମୁଁ ଏମିତି ସ୍କାଏ ବ୍ଲୁ ଟାଇପ୍ର ଚୁଡ଼ି ଆଣିଛି ଗୋଟେ। ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଏଇଟା ବି ଲାଖ ଚୁଡ଼ି କହନ୍ତି, ଦେଖିପାରୁଥିବେ, ଏ ବି ରେଡ଼୍। ଦେଖନ୍ତୁ, ଯେମିତିକି କହିଥିଲି, ରେଡ଼୍ ମୋର ବହୁତ ହି ଫେଭରେଟ୍ ବା ପସନ୍ଦ ମୋତେ। ଦେଖନ୍ତୁ, ପ୍ରାୟ ହିଁ ମୋର ରେଡ଼୍ ଚୁଡ଼ି ଆପଣମାନଙ୍କୁ ଦେଖିବାକୁ ମିଳିବ। ଇଏ ବି ରେଡ଼୍, ଦେଖିପାରନ୍ତୁ। ଦେଖନ୍ତୁ, ରେଡ଼୍ ମୋ ହାତରେ ବି ଲଗେଇଛି। ଦେଖନ୍ତୁ, ରେଡ଼୍। ଆଉ ଇଏ ତ ଚାରିପଟ ଚାରିପଟିକା ଚୁଡ଼ି। ଦେଖନ୍ତୁ, ଏ ଗୋଲ୍ଡେନର ସବୁ ଶାଢ଼ୀ ସହ ମ୍ୟାଚ୍ ହେବ। କେମିତି ଲାଗୁଛି ସବୁ ଆପଣମାନେ ଜଣେଇବେ। ଆଉ ଇଏ ଦେଖନ୍ତୁ, ରେନବୋ କଲର୍ର ସବୁ ପ୍ରକାର କଲର୍ ବି ଅଛି ଆଉ ଷ୍ଟୋନ୍ ବି ଅଛି ଏମିତି। ଦେଖନ୍ତୁ, ଦେଖିପାରୁଥିବେ, କେମିତି ଲାଗୁଛି ସବୁ ଜଣେଇବେ। ଆଉ ଦେଖନ୍ତୁ, ଏଇଟା ଏଠି ଏଇଟା ରିସେଣ୍ଟଲି କିଣିଛି। ପ୍ରାୟ କିଛିଟା ଚୁଡ଼ି ଅଛି, ରିସେଣ୍ଟଲି କିଣିଛି, ଗୋଟେ ମୁଁ ପିନ୍ଧିନି। ଦେଖନ୍ତୁ, ଇଏ ବି କେମିତି ଲାଗୁଛି ଜଣେଇବେ। ଏଇଟା ଲକଡ଼ିରେ କହୁଛନ୍ତି, ଏଠି ଲକଡ଼ିରେ ତିଆରି। ଦେଖନ୍ତୁ, ପଛପଟଟା ଏଭଳି, ଆଗପଟେ ଏମିତି ବହୁତ ହି ସୁନ୍ଦର ଲାଗୁଛି ମୋତେ। ଦେଖନ୍ତୁ, ଏମିତି ମୁଁ ହଳେ ପିନ୍ଧିଥିଲି ମୋ ନଣନ୍ଦଙ୍କ ବାହାଘରକୁ, ଆଉ ଏଇଟା ପିନ୍ଧିନି, ନୂଆ ଅଛି। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି, ଇଏ ବି ସେମିତି ଚାରିପଟ।
ଦେଖନ୍ତୁ, ଏମିତି ଷ୍ଟୋନ୍ ହେଇଛି ଏଠି ବ୍ରାଉନ୍ କଲର୍। ଇଏ ବି ପ୍ରାୟ ଶାଢ଼ୀରେ ମ୍ୟାଚ୍ କରିବ। ଗୋଲ୍ଡେନ୍ ସାଇଡ଼୍ ସାଇଡ଼୍ ଅଛି ଆଉ ହ୍ୱାଇଟ୍ ଷ୍ଟୋନ୍ ଆଉ ବ୍ରାଉନ୍ କଲର୍ ଷ୍ଟୋନ୍ ବି ବସିଛି। ଆକ୍ଚୁଆଲି ବହୁତ ହି ଚୁଡ଼ି ଅଛି, ମୁଁ ତାରି ଭିତରୁ ଏତିକି ଆପଣମାନଙ୍କ ସହ ସେୟାର କରିଛି, କାହିଁକିନା ଆଉ ବେଶୀ ତ ଚୁଡ଼ି ଦେଖାଇବା ଆପଣମାନଙ୍କୁ ସମ୍ଭବ ନୁହଁ, ବହୁତ ଡେରି ବି। ତାପରେ ବି ମୁଁ ସେସବୁ ଚୁଡ଼ି ପିନ୍ଧି ସାରିଛି, ଥରେ ଥରେ ପିନ୍ଧିକି ରଖିଦେଇଛି। ଆଉ ଇଏ କିଛି ଚୁଡ଼ି ଥିଲା ନୂଆ, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିଛି। ତ ମୋର ଚୁଡ଼ି କଲେକ୍ସନଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆଶା କରେ ମୋ ଚୁଡ଼ି କଲେକ୍ସନଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆପଣମାନଙ୍କ ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।